ଭାରତୀୟ କ୍ରିକେଟର ଗ୍ରେଟ୍ ୱାଲ୍ ଅଂଶୁମାନ ଗାଏକ୍ବାଡ ଆଉ ନାହାନ୍ତି। ରକ୍ତ କର୍କଟରେ ପୀଡ଼ିତ ହୋଇ ବହୁଦିନ ପର୍ଯ୍ୟନ୍ତ ହସ୍ପିଟାଲ ଶଯ୍ୟାରେ ସଂଘର୍ଷ କରିବା ପରେ ବୁଧବାର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ପରଲୋକରେ ବିସିସିଆଇ ସହିତ କ୍ରୀଡ଼ା ଦୁନିଆର ଅନେକ ପ୍ରଶଂସକ ତାଙ୍କୁ ଶେଷ ବିଦାୟ ଜଣାଇଛନ୍ତି। ଯେତେବେଳେ ୱେଷ୍ଟଇଣ୍ଡିଜ୍ ବୋଲରମାନେ ବିଶ୍ୱ କ୍ରିକେଟରେ ଆଧିପତ୍ୟ ବିସ୍ତାର କରିଥିଲେ, ସେତେବେଳେ ଗାଏକ୍ବାଡ ସେମାନଙ୍କୁ ନିର୍ଭୀକ ହୋଇ ସାମ୍ନା କରୁଥିଲେ। ଏପରିକି ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 1974 ଡିସେମ୍ବର 27 ତାରିଖରେ ଟେଷ୍ଟରେ ପଦାର୍ପଣ କରିଥିଲେ। ୱେଷ୍ଟଇଣ୍ଡିଜ୍ର ଦୁର୍ଦ୍ଧର୍ଷ ବୋଲରମାନେ ସୁନୀଲ ଗାଭାସ୍କରଙ୍କ ପରେ ଗାଏକ୍ବାଡଙ୍କୁ ଆଉଟ୍ କରିବା ପାଇଁ ସବୁଠୁ ଅଧିକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଜାମାଇକାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମାଇକେଲ ହୋଲ୍ଡିଂଙ୍କ ନେତୃତ୍ୱାଧୀନ ଦ୍ରୁତ ବୋଲିଂକୁ ସାମ୍ନା କରି 81 ରନ୍ କରିବା ତାଙ୍କ ଦୁଃସାହସିକ ଖେଳର ପ୍ରମାଣ ଦିଏ। ଏପରିକି ସେ ସମୟରେ ହେଲମେଟ୍ ଖୁବ୍ କମ୍ ବ୍ୟବହାର ହେଉଥିଲା ବେଳେ ବାଉନ୍ସର ଉପରେ କୌଣସି ପ୍ରତିବନ୍ଧକ ନଥିଲା। ତଥାପି ୱେଷ୍ଟଇଣ୍ଡିଜ୍ର ବୋଲରଙ୍କ ଆଗରେ ସେ ଦୀର୍ଘ ସମୟ ଧରି ବ୍ୟାଟିଂ କରିପାରୁଥିଲେ। 12 ବର୍ଷ ବ୍ୟାପୀ କ୍ୟାରିୟରରେ ଗାଏକ୍ବାଡ 40ଟି ଟେଷ୍ଟ, 15ଟି ୱାନ୍ଡେ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ ଦୁଇ ଶତାବ୍ଦୀ ସହିତ 2254 ରନ୍ ସ୍କୋର କରିଥିଲେ ଏବଂ 1983 ମସିହାରେ ପାକିସ୍ତାନ ବିପକ୍ଷରେ 201 ରନ୍ ସଂଗ୍ରହ କରିଥିଲେ। ଗାଏକ୍ବାଡ ଭାରତୀୟ ଜାତୀୟ ଦଳର ପ୍ରଶିକ୍ଷକ ଦାୟିତ୍ୱ ଗ୍ରହଣ କରି ଉଲ୍ଲେଖନୀୟ ସଫଳତା ହାସଲ କରିଥିଲେ। ତାଙ୍କ ପ୍ରଶିକ୍ଷଣରେ ଭାରତୀୟ ଦଳ 2000 ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଉପବିଜେତା ହୋଇଥିଲା। କୋଚ୍ ଭାବରେ ଗାଏକ୍ବାଡଙ୍କ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ମଧ୍ୟରେ 1998ରେ ସାରଜାରେ ବିଜୟ ଏବଂ 1999ରେ ଫିରୋଜ ଶାହ କୋଟଲାରେ ଟେଷ୍ଟ ମ୍ୟାଚ୍ ଥିଲା, ଯେଉଁଠାରେ ଅନିଲ କୁମ୍ବଲେ ପାକିସ୍ତାନ ବିପକ୍ଷ ଇନିଂସରେ ସମସ୍ତ 10 ୱିକେଟ୍ ନେଇଥିଲେ। ଗାଏକ୍ବାଡ 1990 ଦଶକରେ ଭାରତୀୟ କ୍ରିକେଟର ଆସୋସିଏସନର ଜାତୀୟ ଚୟନକର୍ତ୍ତା ତଥା ସଭାପତି ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। କିଛିଦିନ ପୂର୍ବରୁ ବିସିସିଆଇ ସଚିବ ଜୟ ଶାହ ଗାଏକ୍ବାଡଙ୍କୁ ସହାୟତା କରିବା ପାଇଁ 1 କୋଟି ଟଙ୍କା ଦେବାକୁ ଘୋଷଣା କରିଥିଲେ। ଶାହା ଗାଏକ୍ବାଡଙ୍କ ପରିବାର ସହିତ ସିଧାସଳଖ ଯୋଗାଯୋଗ କରିଥିଲେ ଏବଂ ଏହି ଚ୍ୟାଲେଞ୍ଜ ସମୟରେ ତାଙ୍କର ହୃଦୟରୁ ସମର୍ଥନ ବଢ଼ାଇଥିଲେ। ଗାଏକ୍ବାଡଙ୍କ ଗୁରୁତର ଅବସ୍ଥାକୁ ପୂର୍ବତନ କ୍ରିକେଟର ସନ୍ଦୀପ ପାଟିଲ ଚଳିତ ବର୍ଷ ଆରମ୍ଭରେ ଜଣାଇଥିଲେ। ପାଟିଲ ପ୍ରକାଶ କରିଥିଲେ ଯେ ଗାଏକ୍ବାଡ ଏକ ବର୍ଷରୁ ଅଧିକ ସମୟ ଧରି ତାଙ୍କ ଅସୁସ୍ଥତା ସହ ସଂଗ୍ରାମ କରି ଲଣ୍ଡନରେ ଚିକିତ୍ସିତ ହେଉଛନ୍ତି। 1983 ବିଶ୍ୱକପ୍ ବିଜେତା ଅଧିନାୟକ କପିଲ ଦେବ ମଧ୍ୟ ଗାଏକ୍ବାଡଙ୍କୁ ଆର୍ଥିକ ସହାୟତା ପାଇଁ ହାତ ବଢ଼ାଇଥିଲେ। କପିଲ ଦେବ, ମହିନ୍ଦର ଅମରନାଥ, ସୁନୀଲ ଗାଭାସ୍କର, ସନ୍ଦୀପ ପାଟିଲ, ଦିଲ୍ଲୀପ ଭେଙ୍ଗାସରକାର, ମଦନ ଲାଲ, ରବି ଶାସ୍ତ୍ରୀ ଏବଂ କୀର୍ତ୍ତି ଆଜାଦଙ୍କ ଭଳି ପୂର୍ବତନ କ୍ରିକେଟ ମହାନ ବ୍ୟକ୍ତି ତାଙ୍କ ଅସୁସ୍ଥ ସାଥୀଙ୍କୁ ସାହାଯ୍ୟ କରିବା ପାଇଁ ଟଙ୍କା ସଂଗ୍ରହ ଦିଗରେ କାର୍ଯ୍ୟ କରିଥିଲେ। 2018ରେ ବିସିସିଆଇ ଗାଏକ୍ବାଡଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରିଥିଲା। ତେବେ ଅଂଶୁମାନଙ୍କ ନିଧନରେ ପ୍ରଧାନମନ୍ତ୍ରୀ ମୋଦି, ବିସିସିଆଇ ସମ୍ପାଦକ ଜୟ ଶାହ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଦୁଃଖ ପ୍ରକାଶ କରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।